ନମସ୍କାର, ମୁଁ ଅଙ୍କିତା ସ୍ୱାଗତ କରୁଛି ଫୁଡ୍ ଏକ୍ସପ୍ରେସର ଗୋଟେ ନୂଆ ଏପିସୋଡକୁ। ବାହାଘର ହେଉ କି ବ୍ରତଘର, ସବୁଠି ଦିଆଯାଏ ଖାଦ୍ୟକୁ ପ୍ରାଥମିକତା। ଖାଦ୍ୟ ଯେତେ ଭଲ ହୁଏ, ଅତିଥି ଅଭ୍ୟାଗତ ସେତେ ସନ୍ତୁଷ୍ଟି ହୁଅନ୍ତି, ପ୍ରଶଂସା ବି କରନ୍ତି ଆଉ ବହୁତ ଦିନ ଯାଏଁ ମନେ ବି ରଖନ୍ତି। ସେଥିପାଇଁ ଲୋଡ଼ା ଥାଏ ସଠିକ୍ ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀ, ଯାହା ଖାଦ୍ୟକୁ କରିଥାଏ ଟେଷ୍ଟି ଟେଷ୍ଟି। ଆଜି ଆମ ଫୁଡ୍ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ସ୍ଥିତ ନ୍ୟୁ ମ୍ୟାରିୟନ୍ ହୋଟେଲରେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜି ଆମ ଷ୍ଟେସନ ମାଷ୍ଟର କିଏ ଅଛନ୍ତି ଆଉ ଆପଣମାନଙ୍କ ପାଇଁ କ'ଣ ପ୍ରସ୍ତୁତ କରି ଦେଖାଉଛନ୍ତି। ନମସ୍କାର।
ନମସ୍କାର।
ଆପଣଙ୍କୁ ଫୁଡ୍ ଏକ୍ସପ୍ରେସକୁ ଅନେକ ଅନେକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଶେଫ୍ ରାଜେଶ, ଯିଏକି କୋଣାର୍କର ବାସିନ୍ଦା ଏବଂ ଦୀର୍ଘ 4 ବର୍ଷ ଧରି ହୋଟେଲ ନ୍ୟୁ ମ୍ୟାରିୟନରେ ଶେଫ୍ ଅଛନ୍ତି। ତେବେ ଆଜି ଦର୍ଶକ ବନ୍ଧୁଙ୍କୁ ଆପଣ କ'ଣ କରି ଦେଖେଇବେ?
ହନି ମଷ୍ଟାର୍ଡ ଚିକେନ।
ହନି ମଷ୍ଟାର୍ଡ ଚିକେନ। ତେବେ ଏଇଟା କେତେ ପ୍ରିୟ ଆପଣଙ୍କର? ନ୍ୟୁ ମ୍ୟାରିୟନରେ ଯେଉଁ କଷ୍ଟମର୍ସ ମାନେ ଆସନ୍ତି, କେତେ ପ୍ରିୟ ସେମାନଙ୍କର?
ଏଇଟା ବହୁତ ଭଲ ଲାଗେ। ଷ୍ଟାର୍ଟରଟା ନ୍ୟୁ ମ୍ୟାରିୟନରେ ବହୁତ ଭଲ ଲାଗେ।
ଆଚ୍ଛା, ସମସ୍ତଙ୍କ ବେଶୀ ପ୍ରିୟ। ତେବେ ଷ୍ଟାର୍ଟର ମାନେ ଘରେ ବି ଆମେ କମ୍ ଇନଗ୍ରିଡ଼ିଏଣ୍ଟ ନେଇକି କରିପାରିବା?
ହଁ, ନିଶ୍ଚୟ।
ଓକେ, ତେବେ ଏଥିପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର?
ଏଥିପାଇଁ ଆମକୁ ଓନିଅନ୍ ଦରକାର, ଗାର୍ଲିକ୍ ଦରକାର, butter, black pepper, oregano, mustard sauce, salt, honey.
ହଁ। ହୁଁ। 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 ଦେନ୍ ତାପରେ ଓକେ, ତ ଟମାଟୋ ସସ୍ ଆଣ୍ଡ ସସେସ୍ ନାଇଁ?
Thickness ପାଇଁ କର୍ଣ୍ଣଫ୍ଲୋର୍ ଆମେ ଦେବା। ସସେସ୍।
ତ ଏଇଟାକୁ ଆମେ ମେନଲି, ମୋତେ ଗୋଟେ ଡାଉଟ୍ ଅଛି ଏଇଆ କି ଏଇଟା ଆମେ ଘରେ ବନେଇ ପାରିବା କି? ଯଦି ଏଇଟା ନହେଲେ ଏଇଟା ବାହାରେ କୋଉଠି ମିଳୁଛି?
ହଁ, ବାହାରେ ଏମିତି ବି ଘରେ ନ ବନେଇ ପାଇଲେ ଚିକେନକୁ ପୁରା ଡାଇସ୍ କଟିଂ କରି ଏଇ ଷ୍ଟାଇଲରେ ବନେଇଲେ ବି ଚଳିବ।
ହଁ। ଓକେ, ତେବେ ଏଇଟାକୁ ଆମେ ପୁଣି କଟ୍ ବି କରୁଛନ୍ତି ଆଗକୁ।
ନିଶ୍ଚୟ।
ଓକେ, ତ ପ୍ରଥମେ ଆମେ କ'ଣ କରିବା?
ପ୍ରଥମେ ଆମେ ପ୍ୟାନରେ ତେଲ ଗରମ କରିବା।
ଠିକ୍ ଅଛି, ଆରମ୍ଭ କରିବା।
ନିଶ୍ଚୟ।
ତାପରେ ଆମେ କ'ଣ କରିବା? ଏଇଟାକୁ କଟାଯିବ।
ଆମେ ଯେଉଁ ସସେସଟାକୁ ପ୍ରଥମେ କଟିଂ କରିବା।
ହୁଁ। ଅତି ଛୋଟ ୟା ଆଚ୍ଛା, ମିଡ଼ିୟମ୍ ପିସେସ୍ରେ।
Medium pieces.
ଆଜ୍ଞା। ତେବେ ରାଜେଶ, ଆପଣଙ୍କୁ ଏଠି ତ ଆପଣ ଦୀର୍ଘ 4 ବର୍ଷ ହେଲାଣି, 4 ବର୍ଷ ଗୋଟେ ବଡ଼ ଏକ୍ସପିରିଏନ୍ସ ଆପଣ ହାସିଲ କଲେଣି। ତଥାପି ଆପଣ ଯେତେବେଳେ ଘରେ ଥାଆନ୍ତି, ନିଜ ପାଇଁ ରୋଷେଇ କରନ୍ତି, ଅନ୍ୟମାନଙ୍କୁ ରୋଷେଇ କରିକି ଖୋଇବା ପାଇଁ ଭଲ ଲାଗେ ନା?
ନିଶ୍ଚୟ। ହଁ, ମୋତେ ଇଏ ବହୁତ ଭଲ ଲାଗେ। ନିଜ ମନ ଘରେ ବି ଗଲେ ସବୁ ଷ୍ଟାର୍ଟର ବନେଇବା ପାଇଁ ବହୁତ ଭଲ ଲାଗେ।
ମାନେ ଘରେ ବି ଆପଣ ରେଷ୍ଟୁରାଣ୍ଟର ସେ ଫ୍ଲେଭର ଆଣ୍ଡ ଡିଶ୍ଟାକୁ ବନେଇକି ତାଙ୍କୁ ଦେଇପାରନ୍ତି।
ନିଶ୍ଚୟ।
ବହୁତ ବଢ଼ିଆ। ତେବେ ଆପଣଙ୍କର ଆଉ କୋଉ କୋଉଥିରେ ରୁଚି ରହିଛି?
ରୁଚି ବହୁତ, ମାନେ ଏଇ ମେକ୍ସିକାନ ଆଇଟମରେ ମୋତେ ବହୁତ ଭଲ ଲାଗେ ବନେଇବା ପାଇଁ।
ମେକ୍ସିକାନ।
ମେକ୍ସିକାନ।
ଆପଣଙ୍କ ଓନ୍ ଫେଭରେଟ୍ କୋଉଟା? ମାନେ ଖାଇବା ଭିତରେ, ବନେଇକି ଦବା ଭିତରେ ଅଲଗା, ଖାଇବା ଭିତରେ କୋଉଟା ବେଶୀ ଭଲ ଲାଗେ?
ଖାଇବା ଖାଇବା ଚିକେନ ନଗେଟ୍ସ ମୋତେ ବହୁତ ଭଲ ଲାଗେ।
ଚିକେନ ନଗେଟ୍ସ। ଆଚ୍ଛା, ଓକେ। ତ ମୁଁ ଚାହିଁବି ଆପଣ ଆପଣଙ୍କର କିଛିଟା ଫେଭରେଟ୍ ଡିଶ୍ ନିହାତି ଭାବେ ମୋତେ ଟେଷ୍ଟ କରିବାକୁ ସୁଯୋଗ ଦେବେ। ତେବେ I think ତେଲ ଗରମ ହେବା ପ୍ରୋସେସ୍ ଅଛି, ହିଟ୍ ହେଇଗଲାଣି।
ତେଲ ହିଟ୍ ହେଇଗଲାଣି।
ତେବେ ୟା ପରେ କ'ଣ କରିବା? ଏଟାକୁ ଫ୍ରାଏ କରିବା।
ଏହାପରେ ଆମେ ଫ୍ରାଏ କରିବା ଏଇଟାକୁ।
ଫ୍ରାଏ କରିବା। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ୟାର ଫ୍ରାଏ ଟାଇମ୍ କେତେ ଟାଇମ୍ ରହିବ? ବହୁତ ଫ୍ରାଏ କରିବାକୁ ପଡ଼ିବ ୟା ଅଳ୍ପ ଟାଇମ୍ରେ ବି ହେଇପାରିବ?
ନାଇଁ, ଅଳ୍ପ ଟାଇମ୍ରେ ବି ହେଇଯିବ।
ଟିକେ ଟିକେ ଫ୍ରାଏ କରାହବ।
2 ମିନିଟ୍ ଭିତରେ ହେଇଯିବ।
ଆଚ୍ଛା। ମେନଲି ୟାର ଡିଶ୍ର ଫ୍ଲେଭର, ଯେମିତି ଆପଣଙ୍କର ନାଁ ରହିଛି ହନି ମଷ୍ଟାର୍ଡ ଚିକେନ ସସେସ୍, ତ ସେଇଟାରେ ମୋ କହିବା କଥା ମଷ୍ଟାର୍ଡ ଆଉ ଚିକେନର ସ୍ପେଶାଲିଟି କ'ଣ ରହିଛି?
ଚିକେନ ସସେସ୍।
ଏଟା ତ ମିଠା ଲାଗିବ, ଏଟା ହେଲେ ବି ମଷ୍ଟାର୍ଡର ଗୋଟେ ସ୍ପେଶାଲ ଟେଷ୍ଟ ଅଛି।
ଚଟପଟା, ସ୍ପାଇସି ରହିବ, ରାଗ ରହିବ ଟିକେ, ମିଠା ରହିବ, ଖଟା ମିଠା ଟିକେ ରହିବ।
ମିଠା ରହିବ। ଆଚ୍ଛା, ତ perfect for snack evening time ୟା ଫିର୍ ଗୋଟେ ଷ୍ଟାର୍ଟର ଗୋଟେ ଡିଶ୍ର।
ହଁ,
ଆପଣ ଯେତେବେଳେ ବାହାରକୁ ଆସୁଛନ୍ତି ୟା ଫିର୍ ନିଜ ଘରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି starter, then main course, then ଗୋଟେ ଲଙ୍ଗ ପ୍ରୋସେସ୍, ଗୋଟେ ଆରାମସେ ଗୋଟେ ମିଲ୍, ଦେନ୍ ଷ୍ଟାର୍ଟରରେ this is the best idea. ନିଜ ଘରେ କମ୍ ଇନଗ୍ରିଡ଼ିଏଣ୍ଟ ଭିତରେ ବନେଇକି ଖାଇପାରିବେ। ତେବେ ଆମ ଚିକେନ ସସେସ୍ ଏବେ ଫ୍ରାଏ ହେଉଛି, ତା ଭିତରେ ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆପଣଙ୍କର ଫେଭରେଟ୍ ଶୋ ଫୁଡ୍ ଏକ୍ସପ୍ରେସକୁ। ତେବେ ଆମେ କ'ଣ କରିବା?
ଏବେ ହେଇଗଲା ସସେସ୍।
ଫ୍ରାଏ ହେଇଗଲା।
ଫ୍ରାଏ ହେଇଗଲା।
ଓକେ।
ତାପରେ ରାଜେଶ କ'ଣ କରିବ?
ପ୍ରଥମେ ଆମେ ପ୍ୟାନ୍ ନେବା।
ହଁ।
ପ୍ୟାନ୍ରେ ବଟର ପକେଇବା ପ୍ୟାନ୍ରେ।
ବଟର ପକେଇବା, ନିଅନ୍ତୁ।
ବଟର 2 ସ୍ପୁନ୍ ପକେଇବା ବଟର।
2 ସ୍ପୁନ୍।
2 ସ୍ପୁନ୍।
ବଟରଟା ଟିକେ ମେଲ୍ଟ ହବ।
ବଟର ମେଲ୍ଟ ହବ ଟିକେ ଦେବା। ତାପରେ ଗାର୍ଲିକ, ଓନିଅନ୍।
ଟିକେ ଆଉ ମେଲ୍ଟ ହେଇଯିବ। ଗାର୍ଲିକ ଆଉ ଓନିଅନ୍। ତ ଆଗେ ଗାର୍ଲିକ ଆଉ ଓନିଅନ୍ ପଡ଼ିବ?
ଆଗେ ଗାର୍ଲିକ।
ଗାର୍ଲିକ ପଡ଼ିବ। ଗାର୍ଲିକ 2 ଚାମଚ।
2 ଚାମଚ।
ଆଚ୍ଛା, ଓକେ। ତାପରେ ତାକୁ ଟିକେ
ଗାର୍ଲିକ ଟିକେ ସତେ ହେବା ପାଇଁ ଦେବା। ଏବେ ଗାର୍ଲିକ ହେଇଯାଇଛି, ଓନିଅନ୍ ପକେଇବା ଏହାପରେ।
ଓନିଅନ୍ ଚପ୍ ମାନେ କଟା ପିଆଜ ଛୋଟ ଛୋଟ ପୁରା ତା କଟ୍ସ ହବ ନା?
ଏବେ ଆମେ କଟା ପିଆଜ 3 ସ୍ପୁନ୍ ଆଡ୍ କରିବା।
କଟା ପିଆଜ କିଛି ଆଡ୍ କରିବା। ଠିକ ଅଛି।
ଏକୁ ଟିକେ ସତେ କରିବା ପାଇଁ ଦେବା ଓନିଅନ୍ और ପିଆଜ, ଗାର୍ଲିକ।
ତ କଲର ଟିକେ
କଲର ଟିକେ ବ୍ରାଉନ୍ ଆସିଲେ ଟେଷ୍ଟ ଟିକେ
ଭଲ।
ଟେଷ୍ଟ ପାଇଁ ବ୍ରାଉନ୍ ଆସିବ। ଏବେ ଆମେ ଏଥିରେ ପାଣି ଦେବା।
ପାଣି ଦେବା, ଆଚ୍ଛା, ଠିକ ଅଛି।
ଏବେ ଆମେ ଗୋଟେ ଲାଡେଲ ଏଥିରେ ପାଣି ଦେବା। ଏଥିରେ ଆଡ୍ କରିବା ମଷ୍ଟାର୍ଡ ସସ୍।
ଆଚ୍ଛା।
और ହନି और କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ହେଲେ ୟାର ମାନେ ଥିକନେସଟା ଆସିବ।
ଆଚ୍ଛା, ଠିକ ଅଛି।
ଏବେ ଆମେ ଆଡ୍ କରିବା ମଷ୍ଟାର୍ଡ sauce.
Mustard sauce. Mustard sauce.
3 spoon, 3 spoon mustard sauce.
3 spoon mustard sauce, ଠିକ ଅଛି।
Black pepper.
Black pepper, okay. ଗୋଲମରିଚ ଗୁଣ୍ଡ ଟିକେ ତା ଦେହରେ ରାଗର ଟିକେ ଫ୍ଲେଭର ଦେବ ନାଇଁ?
Half spoon.
ତାପରେ?
ତାପରେ ଆମେ ପକେଇବା ଅରେଗାନ।
ଅରେଗାନୋ।
1 ସ୍ପୁନ୍ ଅରେଗାନ।
ଆଚ୍ଛା, ଗୋଟେ ସ୍ପୁନ୍, ଆଜ୍ଞା।
ୟା ପରେ ଆମେ ଟମାଟୋ ସସ୍ ୟୁଜ୍ କରିବା କଲର୍ ପାଇଁ। ଆପଣ ବି ଚିଲି ପେଷ୍ଟ ୟୁଜ୍ କରିପାରିବେ କଲର୍ ପାଇଁ।
ଆଜ୍ଞା।
2 spoon tomato sauce.
2 spoon, okay. ତ ଏଇ ଯୋଉଟା ମସଲାଟା ଯୋଉଟା ରେଡି ଆମର ହେଲା, ତ ଏଇଟାକୁ ଆମେ କେତେ ଟାଇମ୍ ଯାଏ ଫ୍ରାଏ କରିବା, ମାନେ ସେ ପୁରା ଥିକନେସ୍
ଥିକନେସ୍ ପାଇଁ?
ଥିକନେସ୍ ୟା ପୁରା ସେ ପାଣିଟା ବି ମରିଯିବ?
4 ମିନିଟରୁ 5 ମିନିଟ୍ ମଧ୍ୟରେ ଫ୍ରାଏ କରିବା।
4ରୁ 5।
ଥିକନେସ୍ କରିପାରିବା। ଏହାପରେ ଆମେ ସସେସଟା ଆଡ଼୍ କରିବା।
କିଛି ଟାଇମ୍ ଆମେ ତାକୁ ଫ୍ରାଏ
କିଛି ଟାଇମ୍ ଆମେ ତାକୁ ସତେ ଟାଇପ୍ର କରିବା।
ତେବେ ସେଇ ଚିକେନ ସସେସଟା ସେ ଯୋଉ ଆମ ମସଲାଟାକୁ ଆବଜର୍ବ କରିବ କି ନାହିଁ ତା ଭିତରେ ତାର?
ଏଇଟା ଲାଷ୍ଟ କର୍ଣ୍ଣଫ୍ଲୋର ଦେଲେ ସେ ଥିକନେସଟା ତାର ରହିବ।
ଆଚ୍ଛା, ଓକେ।
ଏବେ ଟିକେ ଲୁଣ ପକେଇଦେବା।
ଲୁଣ ଟିକେ ପକେଇବା।
ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇବା ଆମେ।
ଆଚ୍ଛା, ଠିକ ଅଛି। ତ ଆମକୁ ଗୋଟେ ସ୍ପୁନ୍ ଆସପାସ ଲାଗିଲା।
ୟା ପରେ ଆମେ ଆଡ୍ କରିବା କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର, ଠିକ ଅଛି। ଆଚ୍ଛା, କର୍ଣ୍ଣଫ୍ଲୋରକୁ ପାଣି ଏମିତି ମିଶେଇ କେତେ ଚାମଚ?
ହଁ, ମିଶେଇବା। 3 ସ୍ପୁନ୍ କର୍ଣ୍ଣଫ୍ଲୋର ଆମେ ତାକୁ ପାଣିରେ ମିଶେଇବା।
ତିନି।
ହଁ।
ତାକୁ ଭଲସେ ପାଣି ମିଶେଇଦେବା। ଆଚ୍ଛା।
ଏଇଟା କର୍ଣ୍ଣଫ୍ଲୋରଟା
ଏଇଟା ଲାଷ୍ଟ ପ୍ରୋସେସ୍, ଖାଲି ଲାଷ୍ଟ ଆଡ୍ କଲା ପରେ।
ଥିକନେସ୍ ପାଇଁ କର୍ଣ୍ଣଫ୍ଲୋରଟା ଆଡ୍ କରାଯାଏ। ଆମେ 3ରୁ 4 ସ୍ପୁନ୍ କର୍ଣ୍ଣଫ୍ଲୋର ୟୁଜ୍ କରିବା, ଆଡ୍ କରିବା।
ସେଥିରେ add କରିବା।
ଆଜ୍ଞା, କଲର୍ ପ୍ରୋସେସ୍ ଡନ୍। କଲର୍ ବହୁତ ବଢ଼ିଆ ଲାଗୁଛି, ତାଠୁ ଭଲ ସ୍ମେଲ୍ ଆସୁଛି।
ଆମେ ଏବେ ହନିଟା ୟୁଜ୍ କରିବା।
ହନି ୟୁଜ୍ କରିବା। ଆଜ୍ଞା, ପାଖାପାଖି ହେଇ ଆସିଲାଣି।
ପାଖାପାଖି ହେଇ ଆସିଲାଣି ଡିସ୍। 2ରୁ 3 ସ୍ପୁନ୍ ହନି ୟୁଜ୍ କରିବା।
ତ ଗୋଟେ ସ୍ୱିଟନେସ୍ ଆଡ୍ ହେବା ପାଇଁ।
ଏବେ ଆମର ଡିସ୍ କମ୍ପ୍ଲିଟ୍ ହେଇଯାଇଛି।
ତାହେଲେ ସର୍ଭ କରିବା।
ନିଶ୍ଚୟ। ଏବେ ଆମର ହନି ମଷ୍ଟାର୍ଡ ଚିକେନ ରେଡ଼ି ହେଇଯାଇଛି। ଆପଣ ଏବେ ଟେଷ୍ଟ କରନ୍ତୁ ଆଉ ଦର୍ଶକମାନଙ୍କୁ କୁହନ୍ତୁ କେମିତି ଏଇଟା ଲାଗୁଛି।
ନିଶ୍ଚିତ, ମୁଁ ତ ୱେଟ୍ ହିଁ କରିଥିଲି ଆପଣ କେତେବେଳେ ସେ ଡିଶ୍ଟାକୁ ତୟାର କରିବେ ଏବଂ ମୁଁ ଚାଖିବା ପାଇଁ ରେଡ଼ି। ତେବେ ଟେଷ୍ଟ କରିବା। କାଫି ଡେଲିସିୟସ୍ ଦେଖାଯାଉଛି, ଟେଷ୍ଟି ଦେଖାଯାଉଛି। So I'll take ଟିକେ ସେଥିରେ ମୁଁ ମସଲା ବି ନେଇଯିବି। ସ୍ପେଶାଲି ହନିର ମିଠାସ ଅଛି, ଦେନ୍ ମଷ୍ଟର୍ଡ଼ର ସେ କାଫି ତାର ସ୍ପେଶାଲ ଫ୍ଲେଭର ଅଛି, ଦେନ୍ ଅରେଗାନୋର ଫ୍ଲେଭର ଅଛି, ସବୁର ଟିକନିକ୍ ଫ୍ଲେଭର ମୋତେ ଜଣାପଡ଼ୁଛି and really very delicious, very tasty. Thank you so much Rajesh, ମୋତେ ଏଇ ଡିଶ୍ଟି କରି ଖୁଆଇଥିବାରୁ ଏବଂ ଆମ ଦର୍ଶକମାନଙ୍କୁ ୟାର ପ୍ରସ୍ତୁତି ପ୍ରଣାଳୀ ବି ଜଣାଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣ ବି ନିଜ ଘରେ ଏ ଡିଶ୍କୁ ତୟାର କରି ଖାଇପାରିବେ ଏବଂ ନିଜ ପରିବାର ଲୋକଙ୍କୁ ଖୁଆଇ ପାରିବେ। ହନି ମଷ୍ଟାର୍ଡ ଚିକେନ ସାମଗ୍ରୀ: ଚିକେନ ସସେସ୍, ମହୁ, ମଷ୍ଟାର୍ଡ ସସ୍, ଗୋଲମରିଚ ଗୁଣ୍ଡ, ଓରେଗାନ, ଚିଲି ଫ୍ଲେକ୍ସ, କର୍ଣ୍ଣଫ୍ଲୋର, କଟା ରସୁଣ, କଟା ପିଆଜ, ବଟର ଓ ସ୍ୱାଦ ଅନୁସାରେ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଚିକେନ ସସେସ୍କୁ ଛୋଟ ଛୋଟ ପିସେସ୍ରେ କାଟି ପ୍ୟାନ୍ରେ ତେଲରେ ଫ୍ରାଏ କରନ୍ତୁ। ଆଉ ଏକ ପ୍ୟାନ୍ରେ କିଛି ବଟର, କଟା ରସୁଣ, କଟା ପିଆଜ, ଗୋଲମରିଚ ଗୁଣ୍ଡ, ଓରେଗାନ, ମହୁ, ମଷ୍ଟାର୍ଡ ସସ୍, ଚିଲି ଫ୍ଲେକ୍ସ ପକାଇ ଫ୍ରାଏ କରନ୍ତୁ। ଏହାପରେ କର୍ଣ୍ଣଫ୍ଲୋରକୁ ଟିକେ ପାଣିରେ ମିଶାଇ ସେଥିରେ ପକାନ୍ତୁ। କିଛି ସମୟ ପରେ ଫ୍ରାଏଡ୍ ଚିକେନ ସସେସ୍କୁ ମିଶାଇ ପ୍ରସ୍ତୁତ କରନ୍ତୁ ହନି ମଷ୍ଟାର୍ଡ ଚିକେନ।